ନମସ୍କାର, କୁଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗଟିକୁ ନେଇକି ଅନେକ ଚାଷୀଙ୍କର ପ୍ରଶ୍ନ ଆସୁଛି। ଯୋଉଠିକି ବି ଗଲେ ସେ ଗୋଟେ ପ୍ରଶ୍ନ ଆସୁଛି, ଆଉ ଘାସ ମରା, ଆମେ ଘାସ କେମିତି ମାରିବୁ, ଘାସ ମାରିବା ଦ୍ୱାରା କ'ଣ ଲାଭ, କ'ଣ କ୍ଷତି ହେବ, ତାପରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏ ପ୍ରସଙ୍ଗ ଆମେ ନେବା ପଛର କାରଣଟି ମୁଁ କହି ରଖୁଛି ଏଠି ମୋ ଦର୍ଶକମାନଙ୍କୁ, ଆମର ଦର୍ଶକମାନଙ୍କୁ, ଯେ ଗଞ୍ଜାମ ଜିଲ୍ଲାରେ କିଛି ଚାଷୀ ଏକଜୁଟ ହେଇଥିଲେ। ସେମାନଙ୍କର ଉଦ୍ବେଗ ଥିଲା ଯେ ଆମେ ଘାସ ମରା ପକେଇବା ଦ୍ୱାରା ଆମ ଧାନର କ୍ଷତି ହେଉଛି, ଆମ ଧାନ ମୂଳ ପଚୁଛି, ଯଦ୍ୱାରା ଗଛ ସେତେ ସୁଦୃଢ଼ ହେଇପାରୁନି। ଏଇ ଯୋଉ ବ୍ୟତିକ୍ରମ ବା ନକାରାତ୍ମକ ଓ ସକାରାତ୍ମକ ପ୍ରଭାବକୁ ନେଇକି ଆମେ ଘାସ ମରାର ଆବଶ୍ୟକତା ଓ ବିପଦ ଉପରେ ଆଲୋଚନା କରିବା ପାଇଁ ବା ଏହାର ବାସ୍ତବ ସମସ୍ୟା କ'ଣ ଏହାଦ୍ୱାରା, ସେ ବିଷୟରେ ଆମେ ଜାଣିବା ପାଇଁ, ଏହା ପଛରେ ଥିବା ବୈଜ୍ଞାନିକ ମତ କ'ଣ ସେ ବିଷୟରେ ଜାଣିବା ପାଇଁ ଆମେ ଆଇଆଇଟିର ବୈଜ୍ଞାନିକ ଡକ୍ଟର ବିଶ୍ୱରଞ୍ଜନଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିଛୁ। ଆପଣମାନଙ୍କୁ ସେ ବିଷୟରେ ବିଶେଷ ସୂଚନା ଦେବେ। ଡକ୍ଟର ବିଶ୍ୱରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କୁଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମର ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ଯେଉଁ ଘାସ ମରାକୁ ନେଇକି ଅନେକ ଜାଗାରେ ଲୋକ ଘାସ ମରା ପାଇଁ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଧାନ ରୋଇବା ମାତ୍ରକେ ବା ରୋଇବା ପୂର୍ବରୁ ସେମାନେ ଘାସ ମରା ପକେଇ ଦେଉଛନ୍ତି, ଯଦ୍ୱାରା ଘାସ ଉଠିବ ନାହିଁ। ଏ ଯେଉଁ ଘାସ ମରା ଔଷଧଟି ର କେମିକାଲ କମ୍ପୋଜିସନକୁ ଯଦି ଦେଖିବା, ତାହେଲେ ଇଏ ଅତି ମାରାତ୍ମକ ବୋଲି ସ୍ପଷ୍ଟ ଭାବେ ଲେଖା ବି ଯାଇଛି। ତା ସତ୍ତ୍ୱେ ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ଏହାଦ୍ୱାରା କ'ଣ ଚାଷ ଜମିରେ କ୍ଷତି ହେଉଛି, କ'ଣ ଚାଷର କ୍ଷତି ହେଉଛି, ଆଉ କ'ଣ ମଣିଷର କ୍ଷତି ହେଉଛି?
ସୋ ଆମେ ଘାସମରା ଔଷଧର ଭିନ୍ନ ଭିନ୍ନ ପ୍ରଜାତି ଅଛି, ଭିନ୍ନ ଭିନ୍ନ ପ୍ରକାର ଅଛି କି କିଛି କିଛି ଘାସମରା ଔଷଧ ଅଛି ଯୋଉଟାକି ଆମର ମାନେ ଯୋଉଟା ରିଲେଟିଭଲି ୟୁଜ୍ ହୁଏ ହେଭିଲି, ଯୋଉଠିକି ଆପଣଙ୍କର ହେଉଛି ସିଲେକ୍ଟିଭ ନୁହେଁ, ଯୋଉଠି ଆପଣଙ୍କର ଗୋଟେ ପର୍ଟିକୁଲାର ପଡ଼ିଆ ଅଛି, ସେଠି ଗୁଡ଼ାଏ ଘାସ ଅଛି, ଅନାବନା ଘାସ, ଆପଣ ତାକୁ ମାରିଦେବାକୁ ଚାହୁଁଛନ୍ତି, ତ ସେଠି ଆମର ଫଟୋସିନ୍ଥେସିସକୁ ସପ୍ରେସ୍ କଲା ଭଳି ଜିନିଷ ଯୋଉଟା 2,4-D ଗୋଟେ ଆସେ, ହର୍ମୋନାଲ ଏଇଟା କରାଏ, ସେଟା ହେଉଛି କଣ ସବୁ ପ୍ରକାରର ଘାସକୁ ସେ ମାରିଦେବ। କିନ୍ତୁ ଯଦି ଆମେ ଧାନ ବିଲ କଥା ଆସିବା କିମ୍ବା ପନିପରିବା କଥା ଆସିବା, ତ ସେଠି ଏଇଟା ହେଉଛି କ'ଣ କି ଆମର ସିଲେକ୍ଟିଭ, ଆମକୁ ଏମିତି ଘାସ ମରା ଔଷଧ ଦରକାର ଯିଏକି ଘାସକୁ କେବଳ ମାରିବ, ଧାନକୁ ଛାଡ଼ିବ। କିନ୍ତୁ ଅନଫର୍ଚୁନେଟଲି ଜିନିଷ ହେଉଛି ଆମେ ଯଦି ଦେଖିବା, ଧାନ, ଗହମ, ମାଣ୍ଡିଆ ଏ ସମସ୍ତେ ହେଉଛନ୍ତି ଘାସ ଜାତୀୟ ଫସଲ। ତେଣୁ ସେଥିପାଇଁ କି ହେଉଛି କ'ଣ, it is very difficult, ବହୁତ ଡିଫିକଲ୍ଟ କି ଆମେ ଗୋଟେ ଜିନିଷ ମାନେ ଆମେ ଘାସ ମରା ଔଷଧ ଗୋଟେ ସିଲେକ୍ଟିଭ ବାହାର କରିବୁ। ତ ଆମେ ଯଦି ଘାସ ମରା ଔଷଧ ପକାଉଛନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି? ଗଛ ଡେଫିନେଟଲି ଆମର ଯୋଉ ଗଛ ମାନେ ଆମେ ହେଉଛି କ'ଣ ଯେତେ ଡିଫରେଣ୍ଟ ଟାଇମ୍ରେ ପକାଉଛନ୍ତି, ଠିକ୍ ଇନିସିଆଲି ଆମେ ପକେଇଲେ ଯେତେବେଳେ ମାନେ ଧାନ ଗଛ ନଥିଲା, ତାର ରୋଇବା ପୂର୍ବରୁ ପକେଇଦେଲେ, ତେଣୁ ସେଠି ହେଉଛି କ'ଣ ଯୋଉଟା ସବୁ ଉଠି ଆସୁଥିଲା ଛୋଟ ଛୋଟ ଘାସ, ସେଗୁଡ଼ା ସବୁ ମରିଗଲା। ତେଣୁ ତାର କିଛି ଦିନ ପରେ, ମାନେ ଲଗଭଗ ଗୋଟେ ସପ୍ତାହ ପରେ ଆମେ ପକାଉଛନ୍ତି, ଧାନ ରୋଉଛନ୍ତି, ସେଥିପାଇଁ ସେଠି ଧାନ ଗଛଟା ଠିକ୍ ଠାକ୍ ରହୁଛି। କିନ୍ତୁ ଯଦି ଆମେ ଘାସ ମରା ଔଷଧ ପକେଇକି ଇମିଡିଏଟଲି ରହୁଛନ୍ତି, ତାହେଲେ ମାନେ ଆପଣଙ୍କର ହେଉଛି ଇଭେନ୍ ୟାର ମଧ୍ୟ ଚେର ଆପଣଙ୍କର ନଷ୍ଟ ହେବ ଆଉ ଘାସ ମାନେ ଆପଣଙ୍କର ଧାନ ଗଛ ଏତେ ଖାସ୍ ହବ ନାହିଁ। ଆଉ ଗୋଟେ ହେଲା ଆପଣଙ୍କର ଘାସ ମରା ଔଷଧ ପକେଇବା ଦ୍ୱାରା କ'ଣ ହେଉଛି କି ଯୋଉ ମାଟିର ଯୋଉ ଗୋଟେ ଥାଏ ନା, ତାଙ୍କର ହେଉଛି କି ନିଜ ମାନେ ପରସ୍ପରକୁ ଧରି ରଖିବାର ଯୋଉ ଗୁଣଟା, ସେଇଟା କେମିତି ଆସେ ନା ମାଟିରେ ଯୋଉ ଫଙ୍ଗସ୍ ଅଛି, ଆପଣ ଯୋଉ ଫଙ୍ଗାଲ ନେଟୱାର୍କଟା ଅଛି, ସେ ନେଟୱାର୍କଟା ସେ ମାଟିଟାକୁ ଧରିକି ରଖିଥାଏ, ମାନେ ତାର ଯୋଉଟା ପରସ୍ପରକୁ ରହିକି ଗୋଟେ ଗୋଟେ ପର୍ଟିକୁଲାର ଛେଲା ଛେଲା ହେଇକି ରହିବ। ଯଦି ଆପଣ ହେଉଛି ଘାସ ମରା ଔଷଧ ପକାଉଛନ୍ତି, ଆପଣ ଦେଖିବେ ସେଠି ମାଟିର ସେଇ ଯୋଉ ପର୍ଟିକୁଲାର କାପାସିଟିଟା ସେଇଟା ନଷ୍ଟ ହେଇଯାଏ। ମତଲବ କି ସେ ଯୋଉ ଫଙ୍ଗାଲ ନେଟୱାର୍କଟା, ସେ ମାଟିକୁ ଧରି ରଖିବାର, ଜାବୁଡ଼ିକି ଧରି ରଖିବାର ସେ ଯୋଉ ଗୁଣଟା, ସେଇଟା ନଷ୍ଟ ହେଇଯାଏ। ତେଣୁ ସେଠି ଆପଣଙ୍କର ହେଉଛି କି ଯଦି ଟିକେ ଅଧିକ ବର୍ଷା ହେଲା, ସେ ଉପର ମାଟିଟା ଧୋଇ ହେଇକି ପଳେଇବ। ଯଦି ସେଇଟା ହୁଡ଼ାରେ ଅଛି, ମନେକର ଆପଣଙ୍କର ଯୋଉ ପନିପରିବା ଫସଲ ଅଛି, ହୁଡ଼ାରେ ଅଛି, ତେଣୁ ସେଠି ବି ମଧ୍ୟ କ'ଣ ହବ କି ସେଠି ସେ ହୁଡ଼ା ଏମିତି ଛେଲା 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 ହେଇକି ଖସିଯିବ ତଳକୁ। ତେଣୁ ଏଠି ହେଉଛି କ'ଣ ମାନେ ମାଟିର ଯୋଉ ଗୁଣବତ୍ତାଟା, ପର୍ଟିକୁଲାରଲି ତାର ଯୋଉ କମ୍ପାକ୍ଟନେସଟା ଆଉ ମାଟିରେ ଥିବା ଯୋଉ ଫଙ୍ଗାଲ ନେଟୱାର୍କଟା, ଯୋଉଟାକି ଆପଣଙ୍କୁ ଗୋଟେ ଗଛକୁ ଦିଏ ଆପଣଙ୍କର ରେଜିଲିଏନ୍ସ ଯୋଉଟା, କି ସହନଶୀଳତା ଆପଣଙ୍କର ହେଉଛି, ମାନେ ଆପଣଙ୍କର ୱାଟର ଷ୍ଟ୍ରେସ୍ ହଉ, ମାନେ ଅଧିକ ବର୍ଷା ହଉ କିମ୍ବା ମରୁଡ଼ି ହଉ, ଏଇ ଯେଉଁ ସହନଶୀଳତା ଯେଉଁ ଜିନିଷଟା ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲା, ତେଣୁ ସେଇଟା ଘାସ ମରା ଔଷଧଟା ଆପଣଙ୍କର ନଷ୍ଟ ହେଇଯାଏ ପ୍ରାୟତଃ। ଆଉ ଗୋଟେ ଜିନିଷ ଏଠି ଗୋଟେ ମୁଁ କହି ରଖିବି ଯେ ଘାସକୁ ଆମେ ପ୍ରଥମେ ଜାଣି ରଖିବା କି ଘାସ ଆକ୍ଚୁଆଲି ଆମର ଶତ୍ରୁ ନା ମିତ୍ର। ତେଣୁ ଗୋଟେ ଏଷ୍ଟିମେଟ୍ ହିସାବରେ ଟୋଟାଲ ଇଣ୍ଡିଆରେ ଆମର ହେଉଛି ପାଖାପାଖି ଘାସ ଯୋଗୁଁ ଆମେ 500 ମିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡକୁ ଆମେ ବାନ୍ଧି ରଖିପାରୁଛୁ, ଯୋଉଟାକି ଆମର ମାନେ ମାଟିକୁ ଅର୍ଗାନିକ କାର୍ବନ ହେଇକି ଘାସ ଯୋଗେଇ ଦେଉଛି। ଆମେ ଯୋଉ ଫସିଲ ଫୁଏଲ ହଉ କି ଭିନ୍ନ ଭିନ୍ନ ପ୍ରକାର କଳକାରଖାନା ହଉ, ସେଥିରେ ଆମେ ପାଖାପାଖି 2500 ମିଲିୟନ ଟନ୍ ଆମେ ରିଲିଜ କରୁଛୁ। ଆଉ ଘାସ ମାନେ ଆମ ଅଜାଣତରେ ସେମାନେ 500 ମିଲିୟନ ଟନ୍ ସେମାନେ ସେଥିରୁ ଆବଜର୍ଭ କରିକି ପୁଣି ମାନେ ଆମର ମାଟିରେ ମିଶେଇ ଦଉଛନ୍ତି। ତେଣୁ ମାଟିର ଗୁଣବତ୍ତା ବି ସେମାନେ ବଜାୟ ରଖୁଛନ୍ତି, ମାଟିର ଫଙ୍ଗାଲ ନେଟୱାର୍କ ବଜାୟ ରଖୁଛନ୍ତି। ତା ସହିତ ଆପଣଙ୍କର ହେଉଛି ଯେତିକି ସବୁ ଯୋଉ ମାନେ ଡ୍ରାଉଟ୍ ସମୟରେ ମାଟିର ଯୋଉ ମଲଚିଂ ଟାଇପର ସେମାନେ କରିକି ସେଠି ମାନେ ତା ତଳେ ମଏଶ୍ଚର ମେଣ୍ଟେନ୍ କରିକି ସେମାନେ ଏଇ ଯୋଉ ମାଇକ୍ରୋବ୍ସ ଗୁଡାକ, ମାନେ ବହୁତ ଫଙ୍ଗାଲ ଆଜ ୱେଲ୍ ଆଜ ଆମର ବ୍ୟାକ୍ଟେରିଆଲ ନେଟୱାର୍କଟାକୁ ସେଟା ଗୋଟେ ସେମାନେ ତାକୁ ବଞ୍ଚେଇକି ରଖୁଛନ୍ତି। ତେଣୁ ଯଦି ଆମେ ଘାସମରା ଔଷଧ ପକଉଛନ୍ତି, ବାରମ୍ବାର ବାରମ୍ବାର ପକଉଛନ୍ତି, ତେଣୁ କାଳକ୍ରମେ ସେଇ ପର୍ଟିକୁଲାର ଔଷଧ ଯୋଗୁଁ ମାଟିର ଗୁଣବତ୍ତା ନଷ୍ଟ ହେବା ସହିତ ସେ ମାଟି ବଞ୍ଜର ଜମି ହେଇଯିବାର ଚାନ୍ସେସ୍ ବି ଅଛି 4 ଟୁ 5 ଇୟର୍ସ ଭିତରେ।
ଗୋଟେ ଜିନିଷ ଆମେ ଏଇଠି ଆପଣଙ୍କ କଥାରୁ ଯାହା ଲକ୍ଷ୍ୟ କରୁଛୁ ଯେ ଯଦି ଘାସ ମରାକୁ ଆମେ ପକାଉଛନ୍ତି, ତାହେଲେ ସେ ପ୍ରଥମ କଥା ହେଲା ଆମର କାର୍ବନ ଡାଇଅକ୍ସାଇଡ ଇମିସନକୁ ଯେଉଁ ନିୟନ୍ତ୍ରଣ କରୁଥିଲା ସେଇଟା କରିପାରିଲା ନାହିଁ, ଯାହାଦ୍ୱାରା ଆମେ ଗରମ ଅନୁଭବ ହେଲା ଆମକୁ। ଆଉ ଗୋଟେ ଜିନିଷ ହେଲା ଆମ ଯେଉଁ ଆପଣ କହିଲେ ସଏଲ୍ ଇରୋଜନ, ଯେଉଁ ମାଟି ଅତି ଦୁର୍ବଳ ହେଇଯାଉଛି ଆଉ ସଏଲ୍ ଇରୋଜନ ହେଉଛି, ୟାଦ୍ୱାରା ଚାଷୀର କ୍ଷତି ହେଉଛି। ଚାଷୀଟା ଜାଣିପାରୁନି ଯେ ମୋ ମାଟି କୁଆଡ଼େ ପଳଉଛି। ଇଏ ହେଉଛି ଦ୍ୱିତୀୟ କ୍ଷତି। ତୃତୀୟ କ୍ଷତି ହେଲା ଯେ ଜମିର ଉର୍ବରତା କମିବା ସାଙ୍ଗରେ ତାର ଯେଉଁ ମାଇକ୍ରୋବାୟଲ ସିଷ୍ଟମ ଗୋଟେ ଅଛି ମାଟିର, ସିଏ ନଷ୍ଟ ହେଉଛି। ୟା ଦ୍ୱାରା ଧାନ ଗଛ ଉପରେ ବି ପ୍ରଭାବ ପଡ଼ୁଛି। ଯଦି ମାନେ ସର୍ବମୋଟ ଆମେ ଦେଖିବା ଏଇ ଯୋଉ ଘାସ ମରାର ପ୍ରଭାବଟା କ'ଣ, ଘାସ ମରାର ପ୍ରଭାବ ଆମେ କହିପାରିବା କି ଯେ ଇଏ ହେଉଛି ଗୋଟେ ବିଷ ଯିଏ ମଣିଷ, ମାଟି ଆଉ ଶସ୍ୟ ତିନିଟାକୁ ମାରୁଛି?
ବିଲକୁଲ, ସେଇଟା ଆପଣ ବହୁତ ଭଲ ଭାବରେ ବୁଝେଇଦେଲେ ସେଇଟା ଜିନିଷ। ତ ଡେଫିନେଟଲି ଏଇଟା ମାଟି, ମଣିଷ ଆଉ ଶସ୍ୟ ତିନିଟାକୁ ହେଉଛି ଆମର ଲଙ୍ଗ ଟର୍ମରେ ଏଇଟା ହେଉଛି କ୍ଷତି ପହଞ୍ଚେଇବ। ତେଣୁ ୟାର ଯଦି ଆମେ କହିବା କି ପ୍ରତିକାର କ'ଣ ହେବ, ତ ଜେନେରାଲି ଆପଣ ଯଦି ଦେଖିଥିବେ କି ମାନେ ପୁରୁଣା କାଳରେ ଯେତେବେଳେ ମାନେ ଆମର ଚାଷ ହଉଥିଲା, ସେମାନେ ମାନେ ସିଆର କରିକି ଲଗାଉଥିଲେ, ମାନେ ଯୋଉ ଆପଣଙ୍କ ଧାଡ଼ି ଧାଡ଼ି କରି ଲଗାଉଥିଲେ, ତ ଧାଡ଼ି ମଝିରେ ଯୋଉଟା ୱିଡଟା ଆସୁଥିଲା। ତେଣୁ ଆଜିକାଲି ବହୁତ ପ୍ରକାରର ଛୋଟ ଛୋଟ ମେସିନାରିଜ ବି ଆସିଲାଣି, ଯୋଉଟାକି ମାନେ ଆପଣ ତା ଦେହରେ ଖାଲି ସିମ୍ପଲି ଧରିକି ଏ ମୁଣ୍ଡରୁ ସେ ମୁଣ୍ଡକୁ ଚଲେଇକି ପଳେଇବେ ବି ମଧ୍ୟ ସେ ୱିଡ୍ ଗୁଡ଼ାକ ସେଥିରେ ସେ ମାଟିରେ ମିଶିଯିବ। ତେଣୁ ସେଇ ଯୋଉ ମ୍ୟାନୁଆଲ ମେଥଡକୁ ପୁଣି ଯଦି ଆମେ ପଳେଇବା, ମାନେ ୟୁଜିଂ ସ୍ମଲ୍ ସ୍ମଲ୍ ଟୁଲ୍ସ, ଯୋଉଟାକି ମଧ୍ୟ କ୍ୱିକଲି ହେଇଯାଇପାରିବ, ତେଣୁ ସେଇଟା ହେଉଛି ବେଷ୍ଟ ମେଥଡ। ଆଉ ତା ସହିତ ଆପଣଙ୍କର ଗୋଟେ ଜିନିଷ ହେଲା କି ପ୍ରାୟ ଚାଷୀ ମୁଁ ବି ଦେଖିଛି କି ଗୋଟେ କଲଚର ସରିଗଲା, ମାନେ ଗୋଟେ ଧାନଟା ଉଠିଗଲା କିମ୍ବା ଯାହା ବି ଗୋଟେ ଚାଷ ଥିବ ଉଠିଗଲା, ସେମାନେ କ'ଣ କରନ୍ତି କି ଘାସକୁ ମାରିବା ପାଇଁ ତା ଦେହରେ ମଧ୍ୟ ସେ ଆଉ ଗୋଟେ ଔଷଧ ପକେଇ ଦିଅନ୍ତି ଯେ ସେ ଯୋଉ ମାନେ ଗୋଟେ କଲଚର ଆଉ ଗୋଟେ କଲଚର ମଝିରେ ଯୋଉ ଗ୍ୟାପଟା, 3-4 ମାସର ଯୋଉ ଗ୍ୟାପଟା ଥାଏ, ଯୋଉଠି ସେ ନ୍ୟାଚୁରାଲି ଘାସ ଗୁଡାକ ଆମର ଏନଭାରମେଣ୍ଟରୁ କାର୍ବନ ଡାଇଅକ୍ସାଇଡ ସିକ୍ୱେଷ୍ଟର କରିକି ସେମାନେ ପୁଣି ମାଟିରେ ମିଶେଇକି ମାଟିଟାକୁ ପୁଣି ଆପଣଙ୍କର ଉର୍ବର କରିଥାନ୍ତେ, ସେଇଟାକୁ ବି ଆମେ ନଷ୍ଟ କରୁଛନ୍ତି। ତେଣୁ ସେଠି ଦୁଇଟା ତିନିଟା ଜିନିଷ, ଆପଣ ମାଟିକୁ ନଷ୍ଟ କରୁଛନ୍ତି, ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏନଭାରମେଣ୍ଟକୁ ବି ମଧ୍ୟ ନଷ୍ଟ କରୁଛନ୍ତି, ଯୋଉଟା ନ୍ୟାଚୁରାଲ ୱେରେ ଆପଣଙ୍କର ସଏଲକୁ ପ୍ରୋଟେକ୍ଟ କରୁଥିଲା ଆଉ ଏନଭାରମେଣ୍ଟରୁ କାର୍ବନ ଡାଇଅକ୍ସାଇଡ ଆଣିକି ଆପଣ ମାଟିର ଆମର ଯୋଉ ଉର୍ବରତାଟା ବଢାଉଥିଲା। ତେଣୁ ତାକୁ ମଧ୍ୟ ସେଇଟା ଆକ୍ଚୁଆଲି ଇଣ୍ଟରକ୍ରପିଂ ସମୟରେ, ମାନେ କିମ୍ବା କ୍ରପ୍ ଦିଟା କ୍ରପ୍ ମଝି ସମୟରେ ଆକ୍ଚୁଆଲି ଘାସକୁ ଟୋଟାଲି ଛାଡ଼ିଦେବା ଦରକାର। ଯେତେବେଳେ ଆପଣ ହଳ କାଦୁଅ କରୁଛନ୍ତି, ସେଇ ଘାସଟା ପୁଣି ମାଟିରେ ମିଶିକି ସେଇଟା ଆପଣଙ୍କର କାର୍ବନ ହେଇଯିବ। ତେଣୁ ସେଇଟା ଆପଣଙ୍କର ମାନେ ଉର୍ବରତା ବଢେଇବ। ତେଣୁ ସେଇଟା ମଝିରେ ଆକ୍ଚୁଆଲି ତାକୁ ଆମେ ମାରିବା ଉଚିତ ନୁହଁ।
ଯୋଉଟା ଆପଣ କହିଲେ ଯେ କିଛି ଟୁଲ୍ସ ଏମିତି ଅଛି, ଯୋଉ ଟୁଲ୍ସକୁ ଆମେ ୟୁଜ୍ କରିକି ଆମେ ଘାସକୁ ତାକୁ ଟର୍ମିନେଟ୍ କରିପାରିବା, ଯୋଉଦ୍ୱାରା ଆମର ଧାନ ଚାଷ ବା ଫସଲର କ୍ଷତି ହେବନି, ଆଉ ନ୍ୟାଚୁରାଲ ଫର୍ଟିଲାଇଜର ୟୁଜ୍ କରିକି ଆମେ ଧାନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା, ମାଟିକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା। ଇଏ ହେଉଛି ଗୋଟେ ସହଜସାଧ୍ୟ ଉପାୟ, ଯାହାଦ୍ୱାରା ଆମ ପରିବେଶ, ମଣିଷ, ଚାଷ ମାଟି ଚାରିକୁ ଆମେ ସୁରକ୍ଷିତ ରଖିପାରିବା, ଯଦି ଆମେ ସେଆଡ଼କୁ ନ ଯାଇ ଆମେ ଏକଦମ ଅତି ଶୀଘ୍ର କମ୍ ପରିଶ୍ରମରେ ଆମେ ଚାହିଁବା ଘାସକୁ ମାରିବା ପାଇଁ। ଏହାଦ୍ୱାରା ଆମେ ଘାସକୁ ମାରୁନାହାନ୍ତି, ଆମେ ଆମ ନିଜକୁ ମାରୁଛନ୍ତି, ଆମ ଚାଷକୁ ମାରୁଛନ୍ତି, ଆମ ପରିବେଶକୁ ମାରୁଛନ୍ତି। ଚାଷ ବରଦାନ ହେବା କଥା, ଚାଷ ଅଭିଶାପ ହେବା କଥା ନୁହେଁ। ବର୍ତ୍ତମାନର ଚାଷକୁ ଆମେ ଅଭିଶାପ ଭଳି କରିଦେଲେଣି, ଯେଉଁଥିପାଇଁ ଆମେ ସବୁଥିରେ ପ୍ରଭାବିତ ହେଉଛୁ। ଧନ୍ୟବାଦ ଡକ୍ଟର ପ୍ରଧାନ, ଯେ ଆମକୁ କିଛି ବୈଷୟିକ କଥା ବା ଟେକ୍ନିକାଲ କଥା କହିଲେ ଯେ ଘାସ କେମିତି କ'ଣ ଆମର ପ୍ରଭାବ ପକାଏ, ଘାସ ନହେଲେ ଆମର କ'ଣ କ୍ଷତି ହେବ, ଘାସ ହେଲେ ଆମକୁ କି ଲାଭ ମିଳିବ। ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କୁ। ଆମର ଏଇ ପ୍ରକ୍ରିୟାକୁ ଆମେ ଏଇ ଘାସ ବିଷୟରେ କିଛି ଚାଷୀଙ୍କ ମତାମତକୁ ନେଇକି ଆମେ ପରବର୍ତ୍ତୀ ଏପିସୋଡରେ ଆପଣଙ୍କ ସହ ପୁଣି ଥରେ କଥା ହେବୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।